କିନ୍ତୁ ଆଜ୍ଞା, ଯେତେ ଯିଏ ଭଲ ପାଉ, ମା ବାପାଙ୍କ ଭଳିକା ଭଲ ପାଇବା ଆପଣଙ୍କୁ କେହି ଦେବେ। ଆଉ ସମସ୍ତଙ୍କ ଭଲ ପାଇବାରେ ସ୍ୱାର୍ଥ ଥାଏ। ପ୍ରେମିକା ହଉ, ସ୍ତ୍ରୀ ହଉ, ଯିଏ ବି ଆପଣଙ୍କୁ ଭଲ ପାଇବ ନା, କିନ୍ତୁ ତା ମନରେ କିଛି ସ୍ୱାର୍ଥ ଥାଏ। ମୁଁ ଭଲ ପାଇଲେ ମୋତେ ଇଏ ତା ବଦଳରେ ଭଲ ପାଇବା ଦେବ। କିନ୍ତୁ ମା ଆଉ ବାପା ଜୀବନରେ କେବେ ଆଶା ରଖନ୍ତିନି ମୋ ପିଲା ମୋତେ ଭଲ ପାଇବା ଦେବେ କି ନାହିଁ, କିନ୍ତୁ ସେମାନେ ଭଲ ପାଇବା ଦେଇ ଚାଲିଥାନ୍ତି। ଆଉ ଉଦାହରଣ ଦେଇଛନ୍ତି ଗୋଟେ ଛୋଟିଆ ଜୀବ କୁକୁର। ରାସ୍ତାରେ ଆଜ୍ଞା କୁନି ଛୁଆଟିଏ ଗଲାବେଳେ କୁକୁର ଛୁଆଟିଏ ତାକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରି ପଳେଇଲା, ଆଉ ରାସ୍ତା ଉପରେ ଛଟପଟ ହେଇ କିଛି ସମୟ ମରିଗଲା ତା ଛୁଆଟି। ଆମେ ଆପଣଙ୍କୁ ଏ ଭିଜୁଆଲ୍ ଦେଖେଇଲା ପରେ ଆପଣ ବୁଝିଯିବେ, ମାଆର ଭଲ ପାଇବା ଆଗରେ ଦୁନିଆର କୌଣସି ଭଲ ପାଇବା ଆଜ୍ଞା କିଛି ମୂଲ୍ୟ ରହେନି। ଦେଖନ୍ତୁ ଆଜ୍ଞା, ରାସ୍ତା ଉପରେ ବର୍ତ୍ତମାନ କୁକୁର ଛୁଆଟିଏ ଛଟପଟ ହେଇ ମରିଯାଇଛି ଆଜ୍ଞା, କିନ୍ତୁ ତା ମା ଜାଣିପାରୁନି ମୋ ଛୁଆଟି ମରିଛି ନା ବଞ୍ଚିଛି। କାଳେ ମୋ ଛୁଆ ଉପରେ କୌଣସି ଗାଡ଼ି ମାଡ଼ିଯିବ, କାଳେ ମୋ ଛୁଆକୁ କିଛି ଆଘାତ ଲାଗିବ। ତାକୁ ବାରମ୍ବାର ଶୁଙ୍ଘୁଛି ଆଉ ତା ପାଖରେ ଶୋଇକି ରହୁଛି। ଯଦି କୌଣସି ଗାଡ଼ି ଆସିବ, ମୋ ଛୁଆକୁ ମାଡ଼ିବା ପୂର୍ବରୁ ମୋତେ ମାଡ଼ିଯିବ, ମୁଁ ମରିଯିବି, କାହିଁକିନା ମୋ ଛୁଆ ଟିକେ ଆଘାତ ନ ଲାଗୁ।
ସ୍ନେହ ଡୋରିକୁ କିଏ ଦେଲା ଛିଡ଼େଇ, ଝଡ଼ ଆସି ପଣତକୁ ନେଲା ଉଡ଼େଇ।
ଦେଖନ୍ତୁ ଆଜ୍ଞା, ଆକୁ କୁହନ୍ତି ଭଲ ପାଇବା। ଭଲ ପାଇବାର ଶିଖିବାର ଅଛି ତ ପଶୁ ପକ୍ଷୀଙ୍କ ଠାରୁ ଶିଖିବା ଉଚିତ ଆଜ୍ଞା। ଦୁନିଆରେ ଏମିତିକା ଭଲ ପାଇବା କେହି ଦେବେନି ଯାହାକି ନିଜ ମା ଆଉ ବାପା ଠାରୁ ମିଳିଥାଏ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ଗୋଟେ କୁକୁର, ତା ଛୁଆଟି ରାସ୍ତାରେ କୌଣସି ଗାଡ଼ି ଆଘାତରେ ମରିଗଲା ପରେ ରାସ୍ତାରେ ଛଟପଟ ହେଇକି ସେଠି ପଡ଼ି ମରିଯାଇଛି। ତାର ରକ୍ତ ଭିଜା ଶରୀର ପାଖରେ ତା ମା ଶୋଇ ରହିଛି। ବୋଧେ ପଶୁଟିଏ ତା ପାଟି ଫିଟୁନି, କାନ୍ଦି ପାରୁନି, ତା ଛୁଆ ପାଖେ ଶୋଇ ରହିଛି ରାସ୍ତା ଉପରେ, ଶୋଇକିରି ବାହୁନି ବାହୁନି କାନ୍ଦୁଛି ବୋଧହୁଏ ଯେ ତୁ ମୋତେ ଛାଡ଼ିକି ଚାଲିଗଲୁ, କିନ୍ତୁ ମୁଁ ତୋତେ ଛାଡ଼ିକି ଯାଇପାରୁନି, କାହିଁକିନା ମୁଁ ହେଉଛି ମା।
ସ୍ନେହ ଡୋରିକୁ କିଏ ଦେଲା ଛିଡ଼େଇ, ଝଡ଼ ଆସି ପଣତକୁ ନେଲା ଉଡ଼େଇ।
ଦର୍ଶକ ବନ୍ଧୁ, ଆପଣ ଏଇଥିରୁ ଜାଣିପାରୁଥିବେ ଦୁନିଆରେ ଭଲ ପାଇବାର ଯଦି ଶିଖିବାର ଅଛି, ମା ଆଉ ବାପାଙ୍କ ଠାରୁ ଶିଖନ୍ତୁ। ଏମିତିକା ଭଲ ପାଇବା ଆପଣଙ୍କୁ ଜୀବନରେ କେହି ଦେବେନି, କାହିଁକିନା ସେମାନଙ୍କ ଭଲ ପାଇବା ନିଷ୍ପାପ ଥାଏ, ନିଷ୍କଳଙ୍କ ଥାଏ।
କେମିତି ଜୀବନର
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲଟିକୁ ଆମ ପାଖକୁ ପଠେଇଥିଲେ ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ ବାବୁ। ଯାହା ବନ୍ଧୁ, ଏତେ ସୁନ୍ଦର ଭିଜୁଆଲ ପଠେଇଥିବା ହେତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଝରି ଯାଇ।